ସୁଭଦ୍ରା ଯୋଜନା ହୋଇଗଲା କାଳ। ପରିବାରଟି ଛାରଖାର ହୋଇଗଲା ସୁଭଦ୍ରା ଯୋଜନା ପାଇଁ। ମାଆକୁ ଗୋଡେଇ ଗୋଡେଇ ହାଣିଦେଲା ପୁଅ। ଏମିତି ଭୟଙ୍କର ଘଟଣା କାହିଁକି ଘଟିଲା, ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଭକ୍ତି କରନ୍ତି, ଯଦି ଆପଣମାନେ ବାପା ମାଆଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ନହେଲେ ମା ବାପା ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ବାବୁଲା ରାଉତ ରହୁଥିଲେ। ପରିବାର କହିଲେ ବାବୁଲା, ମା ମିନତୀ ଏବଂ ଭଉଣୀ ସୁଭାଷିନୀ। ବାବୁଲାକୁ ଯେତେବେଳେ ଗୋଟେ ବର୍ଷ ହୋଇଥାଏ, ବାପା ଲକ୍ଷ୍ମୀଧର ମରିଯାଇଥିଲେ। ମା ମିନତୀ ଭାରି କଷ୍ଟରେ ପର ଘରେ ବାସନ ମାଜିକି ଯେତିକି ପଇସା ଇନକମ୍ କରନ୍ତି, ସେଥିରେ ପୁଅକୁ ଏବଂ ଝିଅକୁ ଗୋଟେ ଶିକ୍ଷିତ ଭଳି ଗଢ଼ିଛନ୍ତି ମିନତୀ। ହେଲେ ଗୋଟେ ଦିନ ରାଜ୍ୟ ସରକାର ଘୋଷଣା କଲେ ଯେ ସବୁ ମହିଳାକୁ 9 ତାରିଖ ଦିନ ବାକି ରହିଥିବା ସୁଭଦ୍ରା ଟଙ୍କା ମିଳିବ ବୋଲି। ଭାରି ଖୁସି ହେଇଗଲେ ମିନତୀ। କହିଲେ, ଯାହା ହଉ, ରାଜ୍ୟ ସରକାର ପୁଣି ଥରେ ପଇସା ଛାଡ଼ୁଛନ୍ତି। ମୋତେ ପଇସା ମିଳିନଥିଲା, ଯଦି ଏଇଥରିକ ପଇସା ମିଳିଯିବ ତାହେଲେ ମୁଁ କିଛିଟା ଋଣରୁ ମୁକ୍ତ ହେଇଯିବି। ଭାରି ଖୁସି ହେଇଗଲେ ମିନତୀ। ତାପରେ ମିନତୀ ଭାବିଲେ, ବ୍ୟାଙ୍କରେ ତ ବହୁତ ଲୋକ ହେଉଛନ୍ତି, ମୁଁ ସକାଳୁ ଯଦି ଯାଇକି ପହଞ୍ଚିଯିବି ତାହେଲେ ଟଙ୍କାଟାକୁ ଉଠେଇ ଆଣିବି ଏବଂ ସାହୁକାରକୁ ଦେଇଦେବି। ଏଇ କଥା ଭାବି ମିନତୀ ତା ପରଦିନ ସକାଳୁ ଉଠି ଠାକୁରଙ୍କର ନିତ୍ୟକର୍ମକୁ ଛିଡ଼େଇ ଚାଲିଗଲେ ପାଖ ବ୍ୟାଙ୍କକୁ। ବ୍ୟାଙ୍କରେ ବହୁତ ଲୋକ ଜମା ହେଇଯାଇଥିଲେ। ମିନତୀ ମଧ୍ୟ ଧାଡ଼ିରେ ଠିଆ ହେଲେ। ମନେ ମନେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି, ହେ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ପଇସା ଦେଲ, ମୋ ଆକାଉଣ୍ଟକୁ ଯେମିତି 5000 ଟଙ୍କା ଆସିଥାଉ ହେ ମହାପ୍ରଭୁ। ଏମିତି ମୁଣ୍ଡିଆ ମାରୁଥାନ୍ତି। ତାପରେ ମିନତୀ ଯାଇ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ପହଞ୍ଚିଗଲେ। ବ୍ୟାଙ୍କ ମ୍ୟାନେଜର ମିନତୀକୁ ତାଙ୍କର ଖାତା ମାଗିଲେ। ବ୍ୟାଙ୍କ ମ୍ୟାନେଜରଙ୍କୁ ମଧ୍ୟ ମିନତୀ ଖାତା ଦେଲେ ବହି ଅପଡ଼େଟ୍ କରିବା ପାଇଁ। ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ କରିଦେଲେ, ମିନତୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଛି ବୋଲି ମ୍ୟାନେଜର କହିଲେ। ମିନତୀଙ୍କର ଖୁସି କହିଲେ ମଧ୍ୟ ନ ସରେ। ଭାବିଲେ, ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ, 5000 ଟଙ୍କା ମୋତେ ମିଳିଲା, ଯାହା ହଉ ଏଥିରେ ଯେଉଁ ବାକି ରହିଥିବା ସାହୁକାରଙ୍କୁ ମୁଁ ସୁଝିଦେବି। ମିନତୀ କେବେ ଭାବିନଥିଲେ ଯେ ତାଙ୍କ ପୁଅ ଏତେ ଅମଣିଷ ବୋଲି ସେ କେବେ ଭାବିନଥିଲେ। ଭାରି ଖୁସିରେ ଟଙ୍କାଟାକୁ ନେଇ ଆସି ଘରକୁ ଯାଇଥାନ୍ତି। ମିନତୀ ପୁଅ ବାବୁଲାକୁ କହିଲେ, ବାବୁଲା, 5000 ଟଙ୍କା ନେ ରଖ, ମୋତେ କାଲି ଦବୁ। ସାହୁକାର ଆସିଲେ ମୁଁ ତାକୁ 5000 ଟଙ୍କା ଦେଇଦେଲେ ସିଏ ଆଉ ଦୁଆର ମୁହଁକୁ ବାରମ୍ବାର ପଇସା ମାଗିବାକୁ ଆସିବ ନାହିଁ। ବାବୁଲା 5000 ଟଙ୍କା ପାଇ ଭାରି ଖୁସି ହେଇଗଲା। ମନେ ମନେ ଭାବିଲା, ମୁଁ ମାଆର 5000 ଟଙ୍କାରେ ମଦ ପେଟେ ପିଇଦେବି, ମା ମୋତେ କିଛି କହିବ ନାହିଁ। ତାପରେ ବାବୁଲା ସନ୍ଧ୍ୟାବେଳକୁ ଯାଇ ଗାଁ ପିଲାଙ୍କ ସହିତ ମିଶି ଭାରି ଆନନ୍ଦରେ 5000 ଟଙ୍କା ମଦ ପିଇକି ଉଡ଼େଇ ଦେଲା। ତା ପରଦିନ ଯେତେବେଳେ ସକାଳ ହେଲା, ମା ମିନତୀ ବାବୁଲାକୁ କହିଲେ, ବାବୁଲା, ତତେ ଯେଉଁ କାଲି 5000 ଟଙ୍କା ମୁଁ ଦେଇଥିଲି, ସେ ପଇସା ମୋତେ ଦେ, ସାହୁକାର ଘରକୁ ଆସିଲାଣି, ପଇସା ମାଗୁଛି। ବାବୁଲା ପଇସା ଦେବାକୁ ମନା କରିଦେଲା। କହିଲା, ମା, ମୁଁ ସେ ପଇସା ହଜେଇ ଦେଇଛି, ସେ ପଇସା ଖର୍ଚ୍ଚ କରିଦେଇଛି। ଏମିତି ଗୁଡ଼ିଏ କଥା କହିଲା, କିନ୍ତୁ ସତ କଥାଟାକୁ କହିଲା ନାହିଁ। ମା ବହୁତ ଜୋରେ ରାଗିଗଲେ। ବାବୁଲାକୁ ଗୋଟେ ଭୟଙ୍କର ଜାବଡ଼ା ମାରିଲେ। ବାବୁଲା କାନ୍ଦି କାନ୍ଦିକି ମାଆକୁ ସବୁ ସତ କଥା କହିଦେଲା। କହିଲା, ମା, ମୁଁ ଗୋଟେ ଭୁଲ କରିଦେଇଛି, ତୋର 5000 ଟଙ୍କାରେ ମୁଁ ମଦ ପିଇ ଦେଇଛି। ତାପରେ ମା ମିନତୀ କ'ଣ କରିବେ? କହିଲେ, ବାବୁଲା, ତୁ ମୋରି ପୁଅଟି, ଆରେ 5000 ଟଙ୍କାରେ ତୁ ମଦ କାହିଁକି ପିଇଲୁ? ଗୋଟେ ଲୋକ ଆସି ଦୁଆର ମୁହଁରେ ବାରମ୍ବାର ବେଜିତି କରିକି ଯାଉଛି, ତତେ କ'ଣ ଭଲ ଲାଗୁଛି? ମାଆକୁ ଏଇ କଥା ଶୁଣିଲେ ତତେ କ'ଣ ଭଲ ଲାଗୁଛି? ଭାଇ ଭଗାରୀ ମାନେ କେମିତି ହସୁଛନ୍ତି। ବାବୁଲା ସାଥି ସାଥି ମୁହଁକୁ ତଳକୁ ପୋତିଦେଲା ଲାଜରେ। ତାପରେ ଯାଇକି ସାହୁକାରଙ୍କୁ ମିନତୀ ଭୁଲ ମାଗିଲା। କହିଲା, ସାହୁକାର, ମୋତେ କ୍ଷମା କରିଦିଅ, ମୁଁ ତମକୁ କହିଥିଲି ଆଜିକି ପଇସା ଦେବା ପାଇଁ, କିନ୍ତୁ ମୋ ପାଖରେ ପଇସା ହେଲା ନାହିଁ, ମୋତେ କ୍ଷମା କରିଦିଅ। ସାହୁକାର ମିନତୀକି କହିଲେ, ଦେଖ, ତୁ ବାରମ୍ବାର ଖାଲି ଏମିତି କହିକି ଭଣ୍ଡଉଛୁ, ଯଦି ପହରଦିନ ତୁ ପଇସା ନଦେବୁ ତାହେଲେ ମୁଁ ନିଶ୍ଚିତ ଭାବରେ ତତେ ନହେଲେ ତୋ ପରିବାରକୁ ସ୍ୱତନ୍ତ୍ର ଭାବରେ ଥାନାରେ ଦେବି। ତାପରେ ମିନତୀ ଆସି ବାବୁଲାକୁ ଯେଛା ତାକିରି କହିଲେ। କ'ଣ କରିବେ, 5000 ଟଙ୍କା କେମିତି 2 ଦିନ ଭିତରେ ଯୋଗାଣ କରିବେ, ଏଇ କଥା ଭାବୁଥାନ୍ତି। ପର ଘରେ ବାସନ ମାଜିଲେ ମାତ୍ର 1500 ଟଙ୍କା ମିନତିକି ମିଳେ, ସେଥିରେ ପୁଣି ପରିବାରକୁ କେମିତି ଚଳେଇବ ଏଇ କଥା ଭାବେ। 2 ଦିନ ଭିତରେ କେମିତି 5000 ଟଙ୍କା ଦବ ଏଇ କଥା ଭାବି ଭାବିକି ଲାଷ୍ଟକୁ ଗୋଟେ ଦିନ କହିଲା, ଏ ସଂସାର ଭିତରେ ମୁଁ ରହିବି ନାହିଁ, ନିଶ୍ଚିତ ଭାବରେ ବିଷ ପିଇକି ମରିଯିବି। ମୋ ପୁଅଟା ଏଡ଼େ କୁଳାଙ୍ଗାର, ତାକୁ 5000 ଟଙ୍କା ଦେଲି, ସେ ମଦ ପିଇଦେଲା, ମୋର କେମିତି କ'ଣ କରିବି, ସାହୁକାର ମୋତେ ଯେଛା ତାକିରି କହୁଛି। ତା ପରଦିନ ମେଡ଼ିସିନ ଷ୍ଟୋରକୁ ଯାଇକି ଗୋଟେ ବିଷ କିଣିକି ନେଇ ଆସିଲା ମିନତୀ। ରାତିରେ ପାଖରେ ରଖି ଶୋଇଥାଏ। କହିଲା, ନିଶ୍ଚିତ ଭାବରେ ମୁଁ ଏ ବିଷତକ ପିଇଦେବି ଏବଂ ମରିଯିବି। ଯେତେବେଳେ ବିଷ ପିଇବାକୁ ଯାଇଛି, ଝିଅ ସୁଭାଷିନୀ ଆସି ସଙ୍ଗେ ସଙ୍ଗେ ପହଞ୍ଚିଗଲା। କହିଲା, ମା, ତୁ କ'ଣ ଧରୁଛୁ ମୋତେ ଦେଖେଇଲୁ?
ମା ତାକୁ ଲୁଚେଇଲେ। ମା ଠାରୁ ଜବରଦସ୍ତି ଆଣି ଦେଖିଲା ବେଳକୁ ସୁଭାଷିନୀ ଦେଖିଲା ଯେ ମା ବିଷ ପିଇବାକୁ ଯାଉଛି। କହିଲା, ମା, ତୁ ଏମିତି କାହିଁ କରିବାକୁ ଯାଉଛୁ? ମା ମିନତି କହିଲେ, ଜାଣିଲୁ, ତୋ ଭାଇକି ମୁଁ 5000 ଟଙ୍କା ଦେଲି, ତୋ ଭାଇ ସାଙ୍ଗମାନଙ୍କ ସହିତ ମଦ ପିଇଦେଲା। ସାହୁକାର ଆସି ଯେଛା ତାକିରି କହୁଛି। ମୁଁ କ'ଣ କରିବି? 2 ଦିନ ଭିତରେ କେମିତି ସାହୁକାରକୁ ପଇସା ଦେବି? ସୁଭାଷିନୀ କହିଲା, ଇଏ ଗୋଟେ ସାଧାରଣ କଥା, ମୋତେ ପରା ରାଜ୍ୟ ସରକାର 5000 ଟଙ୍କା ଦେଇଛନ୍ତି, ଏଇ ପଇସା ନେଇଯାଉନୁ, ସାହୁକାରକୁ ଦେଇଯିବୁ। ମା ମିନତି ଖୁସି ହେଇଗଲେ, କହିଲେ, ତତେ ବି ପଇସା ମିଳିଛି, ଯାହା ହଉ। ଖୁସିରେ ଯାଇକି ସାହୁକାରଙ୍କୁ ପଇସା ଦେଇଦେଲେ। ସାହୁକାର କହିଲେ, ମା, ମୋତେ କ୍ଷମା କରିଦିଅ, ମୁଁ ତମକୁ ତମ ଦୁଆରେ ଯେଛା ତାକିରି କହିଦେଇଛି, ମୋତେ କ୍ଷମା କରିଦିଅ।